ଦେଖ, ଆମେ ସେ ପାଖରେ ପହଞ୍ଚିଗଲୁ। କୋଉଠି କ'ଣ ଲେଖା ଅଛି? ମା ବାସନ୍ତୀ ଟେଣ୍ଟ। ଏଣ୍ଟ୍ରି କରୁ କରୁ ମା କାଳୀଙ୍କର ମନ୍ଦିର ପଡ଼ିଲା। ଏଣ୍ଟ୍ରି କଲୁ କୋଉଠିକି? ଆମର ଷ୍ଟେସନ ଠିକ୍ ଆମର ଜଷ୍ଟ ଇକୋ କ'ଣ eco. Hey guys, good evening, welcome to Shakti Vlogs. Guys, ସକାଳେ ଆଜି ବ୍ଲଗ୍ କରିପାରିଲିନି, କାହିଁକିନା କାଲି ରାତିରେ କାଳୀପୂଜା ବୁଲି ପୁରା ଟାୟାର୍ଡ଼ ହେଇଯାଇଥିଲି। ସୋ ବ୍ଲଗ୍ ଏଣ୍ଡ କଲି କାଲି 11ଟା ବେଳେ, 10ଟା 15ରେ ଏଣ୍ଡ କଲି, କିନ୍ତୁ ଘରେ ପହଞ୍ଚୁ ପହଞ୍ଚୁ 11ଟା ହେଇଗଲା। ଆଉ ରାଜକୁମାର ଭାଇଙ୍କର ଟିକେ ଦେଖୁଥିଲି, ବ୍ଲଗ୍ ଦେଖୁଥିଲି, ସେଥିପାଇଁ ଟିକେ ଲେଟ୍ ହେଲା। ସୋ 12:30 ହେଇଗଲା। ସୋ ଫଟାଫଟ ଏବେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଏବେ ଆମେ ଯାଉଛୁ କାଳୀପୂଜା ବୁଲତେ। ସାଙ୍ଗର ମୋର ଆଉ ଅଛନ୍ତି ଚାରି ପାଞ୍ଚ ସାଙ୍ଗ ଅଛନ୍ତି, ବୁଲତେ ଯିବୁ। ସେଥିପାଇଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ବ୍ଲଗ୍କୁ ପୁରା ଦେଖନ୍ତୁ, ଦେଖିପାରିବେ ଆମେ କେଉଁ କେଉଁ ଜାଗାକୁ ଯାଉଛୁ। ଆଉ ସେଠି ଆମେ କ'ଣ ପୁରା ଭ୍ୟୁ ଦେଖେଇବୁ ସବୁ ଠାକୁରଙ୍କର। ଆଉ stay in with me. So ଫଟାଫଟ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ଠାକୁର ଏଇ ପାଇବା, ଏଇ ପାଖରେ ଠିଆ ହେଇଛି। ଦେଖିପାରୁଥିବେ।
ଭାଇ।
କାଲି ଏଠି ଆସିନଥିଲି, କିନ୍ତୁ ଆଜି ଦେଖେଇ ରହୁଛି। କାଲି ପାଖରେ ଠିଆ ହେଲେ, କିନ୍ତୁ ମୁଁ ଆସିପାରୁନଥିଲି, ଠାକୁରଙ୍କୁ ଦେଖିପାରିଲିନି। ସେ ଆମ କେଉଁଠି, ଆମ ଚରମା ମାର୍କେଟ ପାଖରେ। ଆଉ ଚରମା ମାର୍କେଟ ଯେଉଁ ମଣ୍ଡପ ଅଛି, ସେଇଠି ଠାକୁର ଥିଲେ। ମୁଁ କାଲି ପାଖରେ ସେଇଠି ଠିଆ ହେଇଥିଲି, କିନ୍ତୁ ଆପଣ ବ୍ଲଗ୍ରେ ଆଣିପାରିଲିନି, କାହିଁକି ବହୁତ ଭିଡ଼ ଥିଲା କାଲି। ଆଉ ଏଇଠି ହେଇଛନ୍ତି। ଆଉ ଏପଟେ ବସିଛନ୍ତି ସବୁ। ଏପଟେ ଫଟୋ ସୁଟ୍ ପାଇଁ ହେଇଛି, ଫଟୋ ସୁଟ୍ ପାଇଁ ହେଇଛି ଏଇଠି। ଭାଇ, ଏଇଠି ଗଣେଶଙ୍କର ବାଲିରେ ଯେଉଁ କାରୁକାର୍ଯ୍ୟ କାମ ହେଇଛି, ଦେଖିପାରୁଥିବେ। ଇଏ ଆଉ ଗୋଟେ ସାଙ୍ଗ, ଇଏ ଆଉ ଗୋଟେ ସାଙ୍ଗ। ହାଇ କର, ହାଇ କର, ହାଇ କର। ଏ ମୋବାଇଲ ହାଇ କରିବୁ ନା କଣ? ହାଇ କରୁନୁ? ନ କର ତୁ, ଇଏ ହାଇ କରିବନି। ଏ କାଲି ଆସିଲା।
ହାଇ ବାଛୁଡ଼ି।
ଆମ ଛୋଟ ଗାନ୍ଧିଜୀ। ଏ ଆଜି ବି ସୌରଭ ଦୋକାନ ଆଜି ପହଞ୍ଚିଗଲେ। ଏ ଗୌରା ଆଇଲେ। ଏ ଆଜି ଗୌତମ ଆଇଛି। ଏପଟେ ଏଠି ଆଳୁ।
ସୌରଭ, ତୁ ଫେମସ୍ ହବୁ ଏବେ।
କାଲି ରାମଦୋଳିଟା ସଜା ହେଇନଥିଲା, ଲାଇଟ୍ ଲାଗିନଥିଲା। ଆଜି କିନ୍ତୁ ଲାଇଟ୍ ଲାଗିଛି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ। ଇଏ ହେଉଛି ଆମର ରେଲୱେ ଷ୍ଟେସନ ରୋଡ଼। ଏପଟେ ବହୁତ ଭିଡ଼, କାହିଁକି ସେପଟେ ବି ଠାକୁର ହେଇଛନ୍ତି ନା, ସେଥିପାଇଁ ଏପଟେ ବହୁତ ଭିଡ଼ ପୁରା। ଏଠି ପୁରା ଭିଡ଼ ଲାଗିଥାଏ କେତେବେଳେ ପୁରା 12ଟା, 12:30, 2ଟା ଯେ ଭିଡ଼ ଲାଗିଥାଏ ଏପଟେ ପୁରା। ଏବେ କେତେ ଜୋର ଭିଡ଼ ଦେଖିପାରୁଥିବେ ପୁରା। ଏଠି ବି ବହୁତ ବଡ଼ ଦୋକାନ ପଡ଼େ, ଦେଖିପାରୁଥିବେ। ରୋଡ଼ ସାଇଡ଼ରେ ସବୁଆଡ଼େ ଇଏ ସବୁ ପରମାନେଣ୍ଟ ଦୋକାନ, ଇଏ ସବୁବେଳେ ପାଇଁ ପଡ଼ିଥାଏ। ଆଉ ଏ ଯେଉଁ ରାସ୍ତା ପାଖାପାଖି ଯେଉଁ ହେଇଛି, ସେ ସବୁ ଆମର ଏବେ ଆସି ପକେଇଛନ୍ତି କାଳୀ ପୂଜା ପାଇଁ। ଦେଖିପାରୁଥିବେ, ଏଇଟା ପରମାନେଣ୍ଟ ଦୋକାନ। ଗାଇଜ୍, ଆମେ ଆସି ପହଞ୍ଚିଗଲୁ କେଉଁଠି? ଷ୍ଟେସନ ପାଖରେ ଠାକୁର ହେଇଛନ୍ତି, ଏଇଠି ଆସି ପହଞ୍ଚିଗଲୁ। ଏବେ ଭିଡ଼ ସେଇଠି ବି ଅଛି, ଏଠି ଫାଙ୍କା ଅଛି ଟିକେ। ଆଉ ଚାଲ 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 ଚାଲ। ଆଜି ଦେଖ, ଆମେ ଆସି ପାଖରେ ପହଞ୍ଚିଗଲୁ। କେଉଁଠି କ'ଣ ଲେଖା ଅଛି? ମା ବାସନ୍ତୀ ଟେଣ୍ଟ ହାଉସ୍ ବନେଇଛନ୍ତି ଏଟାକୁ। ଆଉ 98 ସେଲିବ୍ରେସନ୍ ଅଫ୍ କ'ଣ ଟ୍ରାଫିକ୍ କାଳୀ ପୂଜା, ଏଇଟା ଦେଖିପାରୁଥିବେ। ଆଉ ଭିତରୁ ଫଟାଫଟ ଭିତରକୁ ଯିବା, ଜାମ୍ ଅଛି ବହୁତ, ଭିତରକୁ ଯିବା। ଆମେ ଏଣ୍ଟ୍ରି କଲୁ ଭାଇ, ଆମେ ଏଣ୍ଟ୍ରି କରୁଛୁ। ଏ ଦେଖନ୍ତୁ ଠାକୁର, ଦେଖିପାରୁଥିବେ। ଦେଖନ୍ତୁ, ଆଉ ଟିକେ ଜୁମ୍ କରୁଛି ମୁଁ। ଦେଖନ୍ତୁ, ଦେଖନ୍ତୁ ସବୁ ଦେଖନ୍ତୁ। ଆଉ ଏପଟେ ହେଇଛନ୍ତି ଆମର ଇଏ ହେଇଛି।
RG କର ହସ୍ପିଟାଲ ଦେଖିପାରୁଥିବେ ପୁରା ହେଇଛି। ଆଉ ଏଠି ହେଇଛି ଆଉ ଗୋଟେ କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ ପୁରା। ଇମାଜିନ୍ କରି ବୁଝିପାରୁଥିବେ। ଆଉ ଏଠି ସାଇଡ଼ରେ ବି ଲେଖା ହେଇଛି, ଆପଣ ଦେଖିପାରୁଥିବେ କ'ଣ ଲେଖା ହେଇଛି, ଦୃଶ୍ୟ କ'ଣ କାମଧେନୁ ଗାଈ। ଆଚ୍ଛା, ବା ଶିବିର ଅଛି ଯେଉଁଟାକି କାହିଁକି ଅଛି ନା କାହିଁକି ନା କିଛି ଲୋକମାନଙ୍କର ଅସୁବିଧା ହେଲେ ସେ ଏଇଠି କଣ୍ଟାକ୍ଟ କରିକି ସେବା ପାଇପାରିବେ। ଆମେ ଯାଉଛୁ ଯା କେଉଁଠିକି, ଆମର ଷ୍ଟେସନ ସେପଟକୁ ଯାଉଛୁ। ଷ୍ଟେସନ ସେପଟେ ଠାକୁର ରହିଛନ୍ତି ଆଉ ମେଳା ବି ପଡ଼ିଛି ସେପଟେ। ଫଟାଫଟ ଯିବା ଆଉ ସେଇଠି ଆସିକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଷ୍ଟେସନ ସିଡ଼ି ଚଢ଼ୁଛୁ, ପ୍ଲାଟଫର୍ମ 1 ଅଛୁ। ଏବେ ଆମେ ଷ୍ଟେସନ ସିଡ଼ି ଚଢ଼ୁଛୁ, ସିଡ଼ି ଚଢ଼ିକି ଯିବୁ ଆମେ କେଉଁଠିକି, ସେପଟକୁ ଯିବୁ। ଇଏ ଆମ କାଲି ଆସିଲା, ଆଜି ବି ଆଇଲା, ଆମ ଟିମ୍ ଜଏନ୍ ହେଇଗଲା ଆଜି ବୁଲିବ ବୋଲି। ଚାଲନ୍ତୁ ଯିବା। ଏଟା ଗୋଟେ ନାଇଟ୍ ଭ୍ୟୁ ଷ୍ଟେସନର। ସେପଟେ ଚଢ଼ିଲୁ, ଏପଟେ ଓହ୍ଲେଇବୁ। ଚାଲ। ଏ କୁଦୁଛୁ କ'ଣ ବେ? କ'ଣ ଜଳିଗଲା କି ବେ? ଗନ୍ଧଉଛି। ଦେଖିକି ଚାଲି, ପୁରା ସେମ୍ ଦେଖାଯାଉଛି, କୋଉ ସିଢ଼ି ବି ଦେଖାଯାଉନି। ଏପଟେ ଷ୍ଟେସନ ଉପରେ ବି ଭିଡ଼ ପୁରା, ଟ୍ରେନ୍ ପଳେଇଲା। କେତେ ପୁରା ଭିଡ଼ ଦେଖିପାରୁଥିବେ ପୁରା, ସାଂଘାତିକ ଭିଡ଼ ପୁରା, ସାଂଘାତିକ ଭିଡ଼ ପୁରା। ଏପଟେ ରୋଡ଼ ଫାଙ୍କା, ସେପଟେ ସିଢ଼ି, ଏପଟେ ଭିଡ଼, ଏପଟେ ଫାଙ୍କା ଥିଲା, କିନ୍ତୁ ସେପଟେ କ'ଣ କେତେ ଜୋର ଭିଡ଼ ଦେଖନ୍ତୁ ପୁରା, ପ୍ରବଳ ସାଂଘାତିକ ଭିଡ଼ ଦେଖନ୍ତୁ ପୁରା। ଆଉ ସେପଟେ ଠାକୁର ହେଇଛନ୍ତି ନା, ସେପଟେ ବୁଲି ବାଲିକି ଆସୁଛନ୍ତି ସବୁ। ଦେଖନ୍ତୁ, ଆମେ ଆସି ରୋଡ଼ରେ ପହଞ୍ଚିଗଲୁ। ଦେଖୁନାହାନ୍ତି, ଦେଖିପାରୁଥିବେ ପୁରା ଏପଟେ ଦୋକାନ ପଡ଼ିଛି, ଏଇ ଏପଟେ ଦୋକାନ ପଡ଼ିଛି, ଆଉ ଏପଟେ ପୁରା ଆମ ଚରମ୍ପା ମାର୍କେଟ ଭଳିଆ ବହୁତ ଭିଡ଼ ଏପଟେ ପୁରା। ଦେଖିପାରୁଥିବେ ପୁରା ଏପଟେ ସବୁ ଦୋକାନ ପଡ଼ିଛି, ବଛା ସବୁ ପଡ଼ିଛି, ଆଉ ଘରକରଣା ଜିନିଷ ସବୁ ପଡ଼ିଛି। ଟେଡି ବିୟର କେତେ ପ୍ରକାର। ଏ ରାମଦୋଳି ପଡ଼ିଛି। ହଁ, ଏଇଟା ବଡ଼ ଲାଗିଛି ବା। ଏଇଟା ଛୋଟଟା ବେ, ଛୋଟଟା ଏଇଟା ଛୋଟଟା, ଏଇଟା ଛୋଟଟା। ଏଇଠି ସବୁ ଏଇଠି କ'ଣ ଗେମ୍ ଖେଳୁଛନ୍ତି, ଏଇଠି ଗେମ୍ ଖେଳୁଛି। ଖାଲି ଏପଟେ ଟାଟୁ ଦୋକାନ, ଆଉ କିଛି ନାହିଁ। ପାମ୍ପଡ଼ ପଡ଼ିଛି, ଦେଖିପାରୁଥିବେ। ଏଠି କଟୁରୀ ଫଟୁରୀ ସବୁ ପଡ଼ିଛି। ଏଇ ଖଟୁଲି ପଡ଼ିଛି, ଖଟୁଲି। ଏଣ୍ଟ୍ରି କଲୁ କେଉଁଠିକି, ଆମର ଷ୍ଟେସନ ଠିକ୍ ଆମର ଅଛି ଯେଉଁ ଇକୋ କ'ଣ ଇକୋ ରେଲୱେ ଇଏ ଅଛି, ଫିଲ୍ଡ ଅଛି ନା କ'ଣ, ତା ପାଖରେ ଏଇଟା ତା ସେପଟକୁ ଠିକ୍ ଏପଟକୁ ଅଛି ଆମର ଆଉ ଗୋଟେ ମଣ୍ଡପ ଅଛି। ଏ ଠାକୁର ହୋଇଛନ୍ତି। ଏଇଟା କ'ଣ ତୋରଣ ଦେଖିପାରୁଥିବେ, ଏଇଟା ଲାଇଟ୍ ତୋରଣ। ଏ ପାଖରେ ପୁରା ମଣ୍ଡପ ପାଖରେ ଦେଖ, ଏଇଟା ଦେଖିବା କେଉଁଠି ତିଆରି ହେଇଛି ଜଣାପଡ଼େ। ଏଇଟା ସପ ଯେଉଁ ଅଛି, ସପର ଯେଉଁ ବସୁଛନ୍ତି, ସେଇ ସପର ଯେଉଁ ସେମିତିଆ ଇଏରେ ଡିଜାଇନ୍ ତିଆରି ହେଇଛି। ଏଇଟା ଆମେ ଏଣ୍ଟ୍ରି କରୁ କରୁ ମା କାଳୀଙ୍କର ମନ୍ଦିର ପଇଲା। ଏପଟେ ମନ୍ଦିର ଠାକୁର ମା କାଳୀଙ୍କର ପୂଜା ଚାଲିଛି, ମା କାଳୀଙ୍କର ପୂଜା ଚାଲିଛି। ଏପଟେ ଜୁମ୍ କରୁଛି, ଏପଟେ ଜୁମ୍ କଲି, ପୂଜା ଚାଲିଛି ଦେଖନ୍ତୁ। ମା ଲୋ ମା। ତା ସହ ଏପଟେ ପଡ଼ିଛି ଆମର ଇଏ, ଆଉ ଏପଟେ ପଡ଼ିଛି ଆମର ଯେଉଁ ଅକାଳ ମୃତ୍ୟୁ ରହସ୍ୟ କ'ଣ ତାପରେ ଲେଖା ହେଇଛି ଜଣାପଡ଼ୁନି, ଦେଖିପାରୁଥିବେ। ମୁଁ ଧୀରେ ଧୀରେ ନେଉଛି, ଦେଖନ୍ତୁ ଭଲସେ ଦେଖନ୍ତୁ। ଏଇଠି ଆଉ ଗୋଟେ ଭଏସଟା ଟିକେ କମ୍ ଶୁଭ, କାରଣ ମାଇକ୍ ଚାଲିଛି ନା ସେଥିପାଇଁ। ଏଇଠି ଗଣେଶ ଆଉ ଏଠି କାଳୀ ଗୋଟେ ଦେଖିପାରୁଥିବେ ପୁରା। ଆଉ ଏଇଠି ପୁରା କ'ଣ ଭଦ୍ରକ BSC, କ'ଣ ଭଦ୍ରକ BSC 80 KM ଲେଖା ହେଇଛି, କିଲୋମିଟର ଲେଖା ହେଇଛି ନା କ'ଣ। ଏପଟେ ବହୁତ ସୁନ୍ଦର, ସବୁ ବର୍ଷ ଏଠି ନୂଆ ନୂଆ ଇଏ ହୁଏ। ଏପଟେ ଇଏ ହେଉଛି ପୁରା ମନ୍ଦିର ପରିସରର ଭ୍ୟୁ ପୁରା। ଏଇଟା ପୁରା ମନ୍ଦିର ପରିସର ଭ୍ୟୁ ପୁରା। ଏଇଟା ଦେଖ, ଡିଜାଇନ୍ ହେଇଛି ପୁରା ମନ୍ଦିର ପରିସର ଭ୍ୟୁ ପୁରା। ଆମେ ସାଙ୍ଗମାନେ ଫାଇନାଲି ଆମେ ରେଲୱେ ସେପଟର ପଥରକାଳି ପଡ଼ିଆରୁ ଆସି ଏବେ ଫାଇନାଲି ଘରେ ପହଞ୍ଚିଲୁ। ବାଟରେ କେଉଁଠି ରହିନୁ। ଆଉ ବାଟରେ ଆଇଲା ବେଳେ ଏଇଟା କିଣିଛି, ଘରେ ଗଲେ ଏଇଟା ଜଳେଇକି ଦେଖେଇବି ଆପଣଙ୍କୁ। ଆଉ ତା ସହ ଟାଇମ୍ ହେଲା ଏବେ 10:30। ଆଜି ବି ବହୁତ ଟାୟାର୍ଡ଼ ହେଇଗଲି, କାହିଁକିନା ଆଜି ବହୁତ ଦୂର ଟିକେ ଯିବାକୁ ପଡ଼ିଲା। ସୋ ଆଉ ଭିଡ଼ିଓ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଆଉ କାଲି ଯିବୁନି ତ, ଆମେ ଯିବୁ ବୁଧବାର ଦିନ। So love you guys, bye.